ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 4 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେବଗଡ଼କୁ 205 ଗୋଟି ପ୍ରକଳ୍ପ ଭେଟି 300 ଶଯ୍ୟା ବିଶିଷ୍ଟ ମେଡିକାଲ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀଙ୍କ 205 କୋଟିର ପ୍ରକଳ୍ପ ଭେଟି ଦେବଗଡ଼ ଜିଲ୍ଲାକୁ 205 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 11 ସ୍ୱାସ୍ଥ୍ୟ ପ୍ରକଳ୍ପ, 4 ଶିକ୍ଷା ଭିତ୍ତିଭୂମି ସମେତ 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଏଥିସହ ଜିଲ୍ଲା ମୁଖ୍ୟାଳୟରେ 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ମେଡିକାଲ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳୀଙ୍କ ପାଇଁ 41 କୋଟି 17 ଲକ୍ଷର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଚପଲ ପାଇଁ 160 ଟଙ୍କା, ବନ୍ଧାଳୀମାନଙ୍କର ମଶାରୀ କମ୍ବଳ ପାଇଁ ଜଣକ ପିଛା 700 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧଳି ଓ ସିଜନାଲ ଷ୍ଟାଫ ଉପକୃତ ହେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଆଇପିଏଲ୍ 2025 ଆରସିବିର 17 ବର୍ଷର ବନବାସ ଶେଷ। ପଞ୍ଜାବକୁ ହରାଇ ପ୍ରଥମ ଥର ହାତେଇଲା ଟାଇଟେଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17 ବର୍ଷର ଲମ୍ବା ଅପେକ୍ଷାର ଅନ୍ତ ଘଟିଛି। ଗତ 17 ବର୍ଷ ମଧ୍ୟରେ ଅନେକ ଥର ପରାଜୟ ଏବଂ ଉପହାସର ସମ୍ମୁଖୀନ ହୋଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶେଷରେ ପ୍ରଥମ ଥର ପାଇଁ ଇଣ୍ଡିଆନ ପ୍ରିମିୟର ଲିଗ୍ ଟାଇଟଲ ଜିତିଛି। ରଜତ ପାଟିଦାରଙ୍କ ଅଧିନାୟକରେ ବାଙ୍ଗାଲୋର ଏକ ରୋମାଞ୍ଚକର ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରିଥିଲା। ଏହା ସହିତ ଦଳ ଆଇପିଏଲ୍ 2025ର ଚାମ୍ପିୟନ ହୋଇଥିଲା। ଦେଖନ୍ତୁ ଖବର ଅଛି, ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି 98.26% 2000 ଟଙ୍କିଆ ନୋଟ। 98.26% 2000 ଟଙ୍କିଆ ନୋଟ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। 2023 ମେରେ ପ୍ରତ୍ୟାହାର ଘୋଷଣା ପରଠୁ ଫେରିଥିବା ଆରବିଆଇର ସୂଚନା। ପ୍ରତ୍ୟାହାର ସତ୍ତ୍ୱେ 2000 ଟଙ୍କିଆ ନୋଟ ବୈଧ ଟେଣ୍ଡର ଭାବରେ ରହିଛି। ଆରବିଆଇ ଇସ୍ୟୁ ଅଫିସ ଓ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ବିନିମୟ ଜମା ସୁବିଧା ଉପଲବ୍ଧ। 3.56 ଲକ୍ଷ କୋଟିରୁ କେବଳ 6181 କୋଟି ଟଙ୍କା ବଜାର ରହିଛି। ବିମୁଦ୍ରୀକରଣ ଶୂନ୍ୟତା ଦୂର ପାଇଁ ଛପା ଯାଇଥିଲା 2000 ଟଙ୍କିଆ ନୋଟ। ଆଗକୁ ଖବର ଦେଖନ୍ତୁ, ପଞ୍ଚାୟତରାଜ ବିଭାଗର ସ୍କାଣ୍ଡରେ ମୂଷା ବିଲେଇ ଦୁର୍ନୀତି କଲେ ଦଣ୍ଡ ମିଳିବ। ରାଜ୍ୟ ପଞ୍ଚାୟତିରାଜ ବିଭାଗ ସ୍କାଣ୍ଡରେ ମୂଷା। ରାଜ୍ୟରେ ଜାରି ରହିଥିବା ଭିଜିଲାନ୍ସ ଚଢ଼ାଉକୁ ନେଇ ମନ୍ତ୍ରୀ ରବି ନାୟକ ଦେଲେ ଇସାରା। ପଞ୍ଚାୟତରାଜ ବିଭାଗ ସ୍କାନରେ ମୂଷାମାନେ ରହିଛନ୍ତି। ପୁରୁଣା ମୂଷା ହୁଅନ୍ତୁ କି ନୂଆ, ଦଣ୍ଡ ସମସ୍ତଙ୍କୁ ମିଳିବ। ମୂଷା ହୁଅନ୍ତୁ କି ବିରାଡ଼ି, ଆଇନ ଆଗରେ ସମସ୍ତେ ସମାନ। ଦୁର୍ନୀତି ପାଇଁ ମୁଁ ନିଜେ 9 ଜେଇ ଓ ବିଡିଓଙ୍କୁ ନିଲମ୍ବନ କରିଛି। ଯିଏ ଦୁର୍ନୀତି କରିବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, ଭାରତରେ ତିଆରି ହେବ ଇଲେକ୍ଟ୍ରିକ କାର, ଏସବୁ କମ୍ପାନୀ କରିବେ ନିବେଶ। ଭାରତରେ ତିଆରି ହେବ ଇଲେକ୍ଟ୍ରିକ କାର। ଏନେଇ କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ଏଚଡି କୁମାରସ୍ୱାମୀ କହିଛନ୍ତି ଯେ ମର୍ସିଡିଜ ବେଞ୍ଜ, ସ୍କୋଡା, ଭୋକ୍ସୱାଗେନ, ହୁଣ୍ଡାଇ ଏବଂ କିଆ ସମେତ ଅନେକ ବିଶ୍ୱସ୍ତରୀୟ ଅଟୋମୋବାଇଲ କମ୍ପାନୀ ଭାରତରେ ଇଲେକ୍ଟ୍ରୋନିକ କାର ନିର୍ମାଣ କରିବାକୁ ଆଗ୍ରହୀ ଅଛନ୍ତି। ଭାରତରେ ଇଲେକ୍ଟ୍ରୋନିକ କାର ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏବଂ ଶିଳ୍ପ ସଂସ୍ଥା ମଧ୍ୟରେ ଆଲୋଚନା ସମୟରେ ଏହି କମ୍ପାନୀଗୁଡ଼ିକ ଆଗ୍ରହୀ ଥିବା ପ୍ରକାଶ କରିଛନ୍ତି। ମନ୍ତ୍ରୀ ଏହି ଯୋଜନା ବିଷୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ଯଦି ଏହି ଯୋଜନା ଗତ ମାର୍ଚ୍ଚ 15 ତାରିଖରେ ହୋଇଥିବା ସୂଚନା ଆସିଥିଲା, ହେଲେ ଏହାର ନିର୍ଦ୍ଦେଶାବଳୀ ସୋମବାର ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଅପରେସନ ସିନ୍ଦୁର ପ୍ରସଙ୍ଗରେ ସିଡିଏସ୍ ଅନିଲ ଚୌହାନଙ୍କ ବଡ଼ ବୟାନ। 48 ଘଣ୍ଟାର ଯୋଜନା କରି କେବଳ 8 ଘଣ୍ଟାରେ ଆଣ୍ଠେଇଥିଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୁର ବିଷୟରେ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ବା ସିଡିଏସ୍ ଅନିଲ ଚୌହାନ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବାର 5 ମିନିଟ୍ ପରେ ପାକିସ୍ତାନକୁ ସୂଚନା ଦିଆଯାଇଥିଲା। ଆକ୍ରମଣ ପରେ ଭାରତ ମଧ୍ୟ ପାକିସ୍ତାନକୁ ଫୋନ କରି କହିଥିଲା, ଯଦି ଏହା ପୁଣି ଆକ୍ରମଣ କରେ, ତେବେ ପରବର୍ତ୍ତୀ ସମୟରେ ଅଧିକ କଡ଼ା ଜବାବ ଦିଆଯିବ। ଏଥିସହ ସିଡିଏସ୍ କହିଛନ୍ତି, ଭାରତ ଆଗରେ ଖୁବ୍ କମ ସମୟରେ ହାର ମାନିଥିଲା ପାକିସ୍ତାନ। କେବଳ 8 ଘଣ୍ଟାରେ ଆଣ୍ଠେଇଥିଲା ପାକିସ୍ତାନ। 48 ଘଣ୍ଟା ଲଢ଼େଇକୁ 8 ଘଣ୍ଟାରେ ସାରିଥିଲା ଭାରତ। ଆକ୍ରମଣ କିଛି ସମୟ ପରେ ଆଲୋଚନା ଚାହିଁଥିଲା ପାକିସ୍ତାନ। ଫୋନରେ ଭାରତ ସହ କଥା ହେଇଥିଲା। କ୍ଷତି ଅପେକ୍ଷା ଫଳାଫଳ ଅଧିକ ଗୁରୁତ୍ୱ ରଖେ। ଚାଲନ୍ତୁ ଖବର ଅଛି, ଅପରେସନ ସିନ୍ଦୁର ପ୍ରସଙ୍ଗରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ। ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ମାନଙ୍କ ଆପତ୍ତିଜନକ ଟିପ୍ପଣୀ। ପୁଣି ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଅପରେସନ ସିନ୍ଦୁରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଏବେ ବିବାଦର ରୂପ ନେଇଛି। ଏକ କାର୍ଯ୍ୟକ୍ରମରେ ମାନ କହିଥିଲେ, ବିଜେପି ଘର ଘର ବୁଲି ସିନ୍ଦୁର ବାଣ୍ଟୁଛି। ମହିଳାମାନେ କଣ ମୋଦିଙ୍କ ନାଁରେ ସିନ୍ଦୁର ଲଗାଇବେ? ଇଏ କଣ ଦଳର ଗୋଟିଏ ଦେଶ ଗୋଟିଏ ସ୍ୱାମୀ ଯୋଜନା କି ବୋଲି ପ୍ରଶ୍ନ କରିଥିଲେ ମାନ। ପଞ୍ଜାବ ପ୍ରଦେଶ ବିଜେପି ଏହି ଭିଡିଓ ଜାରି କରି ମାନଙ୍କ ଇସ୍ତଫା ଦାବି କରିଛି। ଏଭଳି ବୟାନ ସମସ୍ତ ସୀମାକୁ ପାର କରିଛି କହି ଇସ୍ତଫା ମାଗିଛି ଦଳ। ତା ସହିତ ଦେଖନ୍ତୁ, ପୁଣି ଦିଲ୍ଲୀ ଗଲେ ଆଉ ଜଣେ ଆଇଏଏସ୍ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଶିଷ ଠାକରେ। ଡେପୁଟେସନରେ ଆଶିଷ ଠାକରେ, ପୁଣି ଦିଲ୍ଲୀ ଗଲେ ଆଉ ଜଣେ ଆଇଏଏସ୍ ଅଫିସର। ସରକାର ବଦଳିବା ପରେ ଅନେକ ଆଇଏଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ଠିକ୍ ସେହିପରି ଏବେ ଆଉ ଜଣେ ଆଇଏଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଇଏଏସ୍ ଆଶିଷ ଠାକରେ। ଆଶିଷ ଠାକରେଙ୍କୁ କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଆଶିଷ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଭାରତୀୟ ଆଇନରେ ଡିଜିଟାଲ ଆରେଷ୍ଟ ପରି ଶବ୍ଦ ନାହିଁ, ସତର୍କ କରାଇଲା ଓଡ଼ିଶା ପୋଲିସ। ସାଇବର ଅପରାଧୀ ବିଭିନ୍ନ ଉପାୟରେ ଲୋକଙ୍କୁ ଫୋନ କରି ଠକୁଛନ୍ତି। ଡିଜିଟାଲ ଆରେଷ୍ଟରେ ଥିବା କହି କୋଟି କୋଟି ଚୁନା ଲଗାଉଛନ୍ତି। ନ୍ୟାୟିକ ଅଧିକାରୀ, ପୋଲିସ, ସିବିଆଇ ଓ କଷ୍ଟମ ଅଧିକାରୀ ପରିଚୟ ଦେଇ ଲୋକଙ୍କୁ ଠକୁଛନ୍ତି। ଭାରତୀୟ ଆଇନରେ ଡିଜିଟାଲ ଆରେଷ୍ଟ ପରି କୌଣସି ଶବ୍ଦ ନାହିଁ ବୋଲି କହି ସତର୍କ କରାଇଛି ରାଜ୍ୟ ପୋଲିସ। ଏପରି ଫୋନ ଆସିଲେ ନିକଟସ୍ଥ ଥାନା ବା 1930କୁ ଜଣାଇବାକୁ କହିଛନ୍ତି। ଏନେଇ ଏକ୍ସରେ ସୂଚନା ଦେଇ ଓଡ଼ିଶା ପୋଲିସ କହିଛି, ସାଇବର ଅପରାଧୀମାନେ ନିଜକୁ ନ୍ୟାୟିକ ଅଧିକାରୀ, ପୋଲିସ ଅଧିକାରୀ, ସିବିଆଇ କିମ୍ବା କଷ୍ଟମ ଅଧିକାରୀ ବୋଲି ପରିଚୟ ଦେଇ ଡିଜିଟାଲ ଗିରଫ କରିବାକୁ କହି ସାଧାରଣ ଲୋକଙ୍କୁ ଠକୁଛନ୍ତି। ଏଭଳି ଫୋନ କଲ୍ ଆସିବା ମାତ୍ରେ ତୁରନ୍ତ ନିକଟସ୍ଥ ଥାନା କିମ୍ବା 1930କୁ ଯୋଗାଯୋଗ କରି ଅଭିଯୋଗ କରନ୍ତୁ। ଏଭଳି ଫୋନ କଲ୍ ଆସିଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଦେଖନ୍ତୁ ଖବର ଅଛି, ଶ୍ୱାସରୁଦ୍ଧ ହୋଇ ଚାର ଶ୍ରମିକ ମୃତ, 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ନବରଙ୍ଗପୁର ନନ୍ଦାହାଣ୍ଡିରେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପା ରାଶି। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଃଖ ପ୍ରକାଶ, ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଶ୍ୱାସରୁଦ୍ଧ ହୋଇ ଚାରି ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ପାଇଖାନା ଟାଙ୍କିରେ କାମ କରିବା ବେଳେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା। ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ମନରେ ଶୋକର ଛାୟା ଖେଳି ଯାଇଥିଲା। ଚାଲନ୍ତୁ ଖବର ଅଛି, ଓଡ଼ିଶା ସରକାର ଆରମ୍ଭ କରିବେ ମାଗଣା ୟୁପିଏସସି କୋଚିଂ। ପ୍ରବେଶ ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀ ଆବେଦନ କରନ୍ତୁ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସରକାର ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ 11 ମାସର ମାଗଣା କୋଚିଂ ଦିଆଯିବାକୁ ଘୋଷଣା କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଗାଇଡଲାଇନରେ ଦିଆଯାଇଥିବା ଯୋଗ୍ୟତା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ସାମ୍ ପୋର୍ଟାଲରେ ପ୍ରବେଶ ପରୀକ୍ଷା ବା ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ 2025-26 ସେସନ ପାଇଁ ଓଡ଼ିଶା ସରକାରଙ୍କ ମାଗଣା ୟୁପିଏସସି ସିଭିଲ ସର୍ଭିସେସ୍ କୋଚିଂ ସ୍କିମ୍ରେ ପୂର୍ବରୁ ବିଜ୍ଞାପନ ତାରିଖ 14/4/2025 ଅନୁଯାୟୀ ଆବେଦନ କରିଛନ୍ତି, ସେମାନେ ଏବଂ ତାଙ୍କର ମନୋନୀତ କୋଚିଂ ତରିକା ବାଛିପାରିବେ। ସେହି ପ୍ରାର୍ଥୀମାନଙ୍କ ଠାରୁ ନୂଆ ଆବେଦନ ପତ୍ର ଆବଶ୍ୟକ ନାହିଁ। ସାମ୍ସ ୱେବସାଇଟରେ ସାଧାରଣ ଆବେଦନ ପତ୍ର ଉପଲବ୍ଧ ତାରିଖ 3/6/2025 12ଟା ସମୟରୁ ଗତକାଲିଠୁ ହୋଇଯାଇଛି। ଅନଲାଇନରେ ଆବେଦନ ପତ୍ରର ଆବେଦନ କରିବାର ଶେଷ ତାରିଖ 12/6/2025 11ଟା 45 ପର୍ଯ୍ୟନ୍ତ ରହିଛି। ତା ସହିତ ଦେଖନ୍ତୁ, ଅନାଥ ପିଲାଙ୍କ ସର୍ଭେ ନିର୍ଦ୍ଦେଶ କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନାଥ ପିଲାଙ୍କ ସର୍ଭେ କରିବେ ସରକାର। ବାପା କିମ୍ବା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ପିଲାଙ୍କ ସର୍ଭେ ବି ରହିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଅଙ୍ଗନବାଡି କେନ୍ଦ୍ର ଜରିଆରେ ସର୍ଭେ କରିବାକୁ ଗାଇଡଲାଇନ ଆସିବ। ଡିଏସ୍ଡବ୍ଲ୍ୟୁ, ଆଇସିଡିଏସ୍ ସୁପରଭାଇଜର, ସିଡିପିଓ, ଡିସିପିଓଙ୍କୁ ତଦାରଖ ଦାୟିତ୍ୱ ମିଳିଛି। ଆଗକୁ ଖବର ଦେଖନ୍ତୁ, ବର୍ଷା କ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ଉପରେ ସବୁ ଦାୟିତ୍ୱ। ରାଜ୍ୟରେ ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା କ୍ଷୟକ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ଅଦିନିଆ ବର୍ଷାରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ 3 ଦିନରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ମାତ୍ରେ ସରକାରଙ୍କ ତରଫରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଜୁଲାଇ 3ରୁ ଅମରନାଥ ଯାତ୍ରା ଆରମ୍ଭ, ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ଗାଇଡଲାଇନ। ଜୁଲାଇ 3ରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏନେଇ ଜାମ୍ମୁରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ପାଇଁ ସିଆରପିଏଫ ଏବଂ ଜମ୍ମୁ ପୋଲିସ ନିୟୋଜିତ ହୋଇଛନ୍ତି। ଯାତ୍ରୀଙ୍କ ବେସ୍ କ୍ୟାମ୍ପରେ ସୁବିଧାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଭବ୍ୟ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି।
ହେଲାଣି। ଯାତ୍ରୀଙ୍କ ସୁଖମୟ ଯାତ୍ରା ଅନୁଭୂତି ପାଇଁ ରାସ୍ତାଘାଟ ନବୀକରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହା ସହିତ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଯାତ୍ରା ନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଆରପିଏଫର ଡାଇରେକ୍ଟର ଜେନେରାଲ ରବିବାର ଦିନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଭଗବତୀ ନଗର କ୍ୟାମ୍ପସରେ ପହଞ୍ଚିଥିଲେ। ପାରାମିଲିଟାରୀ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ କରାଯାଇଛି। ଦେଶ ଏବଂ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏକ ନିରାପଦ, ସମ୍ମାନଜନକ ଏବଂ ସୁବିଧାଜନକ ଅନୁଭୂତି ପ୍ରଦାନ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଖବର ଅଛି, ମଙ୍ଗଳବାର ଠାରୁ ଆରମ୍ଭ ହେଲା ଶୂନ୍ୟ ଦୁର୍ଘଟଣା ଦିବସ। ଦୁର୍ଘଟଣା କେବଳ ପରିବାର କି ରାଜ୍ୟ ନୁହେଁ, ସମଗ୍ର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କୌଣସି ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ସାମଗ୍ରିକ କ୍ଷତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରିବାଠୁ ନେଇ ଫେରିବା ପର୍ଯ୍ୟନ୍ତ ସଡ଼କର ସମସ୍ତ ନିୟମ ଠିକ ଭାବେ ପାଳନ କରନ୍ତୁ ଓ ସୁରକ୍ଷିତ ଭାବେ ଘରକୁ ଫେରିବାକୁ ନିଶ୍ଚିତ କରନ୍ତୁ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୂନ୍ୟ ଦୁର୍ଘଟଣା ଦିବସର ଶୁଭାରମ୍ଭ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟରେ ଅସହ୍ୟ ତାତି, ବାଲେଶ୍ୱର ସବୁଠୁ ଉତ୍ତପ୍ତ। ରାଜ୍ୟରେ ଡହଡହ ତାତି, ବ୍ୟତିବ୍ୟସ୍ତ ହୋଇପଡୁଛି ଜନଜୀବନ। ମଙ୍ଗଳବାର ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 38.4 ଡିଗ୍ରୀ ସେଲସିୟସ ତାତି ଅନୁଭୂତ ହୋଇଛି। ସେହିପରି ସମ୍ବଲପୁରରେ 37.2, ଭୁବନେଶ୍ୱରରେ 36.8 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଏହା ବ୍ୟତୀତ ଝାରସୁଗୁଡ଼ା ଓ ପୁରୀରେ 36.4 ଡିଗ୍ରୀ ରହିଛି ତାପମାତ୍ରା। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଖରା ଓ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ବିଦ୍ୟୁତ ତାର ସଂସ୍ପର୍ଶରେ ହେଲ୍ପର ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼ ଏକ ବସ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରିଙ୍କୁ ବେହେରାଙ୍କ ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ ହେଲ୍ପରଙ୍କ ମୃତ୍ୟୁ ହୋଇଥିଲା। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଗୁଣ୍ଡିଆପାଲି ଗ୍ରାମରେ ଏହି ଘଟଣା ଘଟିଥିଲା। ମୃତ ବସ୍ ହେଲ୍ପର ରିଙ୍କୁ ବେହେରା ଏକ ଘରୋଇ ବସ୍ରେ ଯାଉଥିବା ବେଳେ ଗୁଣ୍ଡିଆପାଲି ଗ୍ରାମରେ ବସ୍ ସହ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂଯୋଗ ହୋଇଥିଲା। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସହ ସଂଯୋଗ ଯୋଗୁଁ ସମ୍ପୂର୍ଣ୍ଣ ବସ୍ରେ ବିଦ୍ୟୁତ ପରିବାହିତ ହୋଇଯାଇଥିଲା। ବସ୍ର ହେଲ୍ପର ପାଇପ୍ ଧରି ବସ୍ ମଧ୍ୟରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଫଳରେ ଏଭଳି ଅଘଟଣ ଘଟିଥିଲା ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଭାରତୀୟ ମହାକାଶ ଯାତ୍ରୀ ଶୁଭାଂଶୁ ଶୁକ୍ଳାଙ୍କ ଅନ୍ତର୍ଜାତୀୟ ମହାକାଶ ଯାତ୍ରା ସ୍ଥଗିତ। ଜାଣନ୍ତୁ କେବେ ରହିଛି ନୂଆ ତାରିଖ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳାଙ୍କ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରାକୁ ସାମୟିକ ପାଇଁ ସ୍ଥଗିତ ରଖାଯାଇଛି। ଏହି ଐତିହାସିକ ଅଭିଯାନ ଆକ୍ସିୟମ ସ୍ପେସ୍ ଚତୁର୍ଥ ମହାକାଶ ମିଶନ AX4ର ଏକ ଅଂଶ। ଏହା ପୂର୍ବରୁ ମେ 29ରେ ଏହି ମିଶନ ଆରମ୍ଭ ହେବ ବୋଲି ନିର୍ଦ୍ଧାରିତ ହୋଇଥିଲା। ତେବେ ପ୍ରସ୍ତୁତି ସମୟରେ ଏକ ଛୋଟ ବୈଷୟିକ ତ୍ରୁଟି ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା ଓ ଏହି ମିଶନକୁ ଜୁନ 8 ତାରିଖକୁ ଘୁଞ୍ଚା ହୋଇଥିଲା। ହେଲେ ମହାକାଶକୁ ଯିବା ପୂର୍ବରୁ ହେବାକୁ ଥିବା କ୍ୱାରେଣ୍ଟାଇନରେ ଅସୁବିଧା ପରିଲକ୍ଷିତ ଦ୍ୱାରରୁ ଏହି ମିଶନକୁ ଆଉ 2 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏହି ମିଶନ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ଏବଂ ଫାଲକନ 9 ରକେଟ ମାଧ୍ୟମରେ ଉତ୍କ୍ଷେପଣ ହେବ। ବର୍ତ୍ତମାନ ଏହି ମିଶନର ଲଞ୍ଚ ତାରିଖକୁ ଜୁନ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଭାରତୀୟ ସମୟ 5ଟା 52 ମିନିଟ ସମୟରେ ଏହି ଲଞ୍ଚକୁ ସିଡ୍ୟୁଲ କରାଯାଇଛି ବୋଲି ସୂଚନା ମିଳିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।